ଚାଷ କରୁଛି, ସ୍ୱାମୀ ଯାଇଛି ଦାଦନ ଖଟି, କାହିଁ ଚାଷରେ ପ୍ରଫିଟ୍ ନାହିଁ। ଏଇ ଅବସ୍ଥା ନିମାପଡ଼ା। ଆମ ଲୋକଙ୍କୁ ଜବରଦସ୍ତି ଗରିବ ରଖି ଆମକୁ ଫଟୋ ଦେଖେଇ ଏମାନେ ରାଜନୀତି କରୁଛନ୍ତି। ଆଡଭର୍ଟାଇଜମେଣ୍ଟ ତନ୍ତ୍ର କରିସାରିଲେଣି ଏ ଦେଶ। ଯାହାକୁ ରାବଣ କହୁଥିଲେ, ତା ବେକରେ ଯଦି ଯିଏ ମାଳ ପକେଇକିରି ପାୱାର ପାଇଁ ତାଙ୍କ ସାଇଡରେ ବସି ତାଙ୍କୁ ପୂଜା କରିପାରୁଛି, ତାହେଲେ ସିଏ କୋଉ ସିଏ ସମୀର ଦାସଙ୍କଠୁ ତାରୁ 10 ଗୁଣା ଖରାପ ଲୋକ କି? ଓଡ଼ିଶାବାସୀମାନେ ଯଦି ସତରେ ଜଗନ୍ନାଥଙ୍କ ଭକ୍ତ ହେଇଥାନ୍ତି, ତାହେଲେ ଏଇ ଲୋକକୁ ତା ଜୀବନ ସାରା ଜଗନ୍ନାଥ ମନ୍ଦିରକୁ ଛାଡ଼ିବା କଥା ନୁହେଁ। ଆଉ ନଣ୍ଡା ହେଇ ସେଇ ଖରାରେ ଯେମିତି ଲୋକଙ୍କର ଫଟକା ପଡ଼ିଯାଉଛି ଯେ ଦର୍ଶନ କଲା ବେଳକୁ, ସେଇଠି ବସିକିରି ଉପାସ କରନ୍ତୁ ଦିନଟା ତ। କାହିଁ କହୁନାହାନ୍ତି, ଯଦି ବିଜେପି ପାୱାରରେ ଆସିବ, କଂଗ୍ରେସ ପାୱାରରେ ଆସିବ, ମୁଁ ନଣ୍ଡା ହେଇକି କାଞ୍ଚି ପଳେଇବି? କାଞ୍ଚିରୁ ଆସିଛନ୍ତି ତ, ତାମିଲନାଡ଼ୁରୁ ଆସିକି ରହୁଛନ୍ତି। ଆଉ ଯେତେବେଳେ ଆଡ଼ଜଷ୍ଟମେଣ୍ଟ ହେଉଛି ସିଟ୍ର, ଏଠି ଯିଏ ଯାଜପୁରରେ ଲଢ଼ିବା କଥା ସିଏ ଯାଇ ସମ୍ବଲପୁରରେ ଲଢ଼ୁଛି, ଯିଏ ଭୁବନେଶ୍ୱରରେ ଲଢ଼ିବା କଥା ସିଏ ଯାଇ ପୁରୀରେ ଲଢ଼ୁଛି। ଏ ଆଡ଼ଜଷ୍ଟମେଣ୍ଟ କିଏ ବସିକି କରିଛନ୍ତି ଦିଲ୍ଲୀରେ? କଂଗ୍ରେସ ପ୍ରାର୍ଥୀ ହିସାବରେ ଯେଉଁ ଅଣ୍ଡର କରେଣ୍ଟ କ୍ରିଏଟ୍ କରିବା କଥା, ଆମେ ସେ ଅଣ୍ଡର କରେଣ୍ଟ କ୍ରିଏଟ୍ କରିଛୁ। ଆମକୁ ଏ ଖର୍ଚ୍ଚ, ଏଇ ମଦ, ଏଇ ପଇସା ଆଉ ଏ ଶୋବାଜି ନ କରି ଯେଉଁ ଅଣ୍ଡର କରେଣ୍ଟ ଲୋକଙ୍କୁ ଦରକାର, ଯେଉଁ ଡିସିସନ୍ ମେକିଂରେ ଗୋଟେ ପଏଣ୍ଟ ଦରକାର, ଯେ ଲୋକ ଯେତେବେଳେ ଡିସାଇଡ଼୍ କରିବେ କି କାହାକୁ ଭୋଟ ଦେବା, ସେଇ ଡିସିସନ୍ରେ ଯେମିତି ଆମ ନାଁଟା ପଡ଼ିଥିବ ଉପରେ, ସେଇ ଜିନିଷଟା ଆମେ ଏଇ ବର୍ଷରେ ଯେଉଁ ବୁଲି ବୁଲି ଲୋକଙ୍କୁ ବୁଝେଇ ବୁଝେଇ ବହୁତ ଲୋକଙ୍କୁ ବୁଝେଇ, ଆଉ ଯଦି ସମୀକରଣ ଠିକ୍ ପଡ଼ିଲା, ସେ ଗୋଟେ ହେଉନା କାହିଁକି, ସେ ଗୋଟେ ଭୋଟରେ ଆମେ ଜିତିବୁ।
ଆଚ୍ଛା, ଦିନେ ଆପଣ ଆଇରନ୍ ମ୍ୟାନ୍କୁ ଆଖ୍ୟା ଦେଇ ଦିଆଯାଇଛି ଆପଣଙ୍କୁ। ଆପଣ ଦିନେ ଦେଶ ପାଇଁ ଗୌରବ ଆଣୁଥିଲେ। ଆଜି ନିମାପଡ଼ାରେ ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତ ନିମାପଡ଼ା ପାଇଁ କ'ଣ ସ୍ୱପ୍ନ ଅଛି ସିଦ୍ଧାର୍ଥ ରାଉତରାୟଙ୍କର?
ନିମାପଡ଼ା ପାଇଁ ବହୁତ ସ୍ୱପ୍ନ ଅଛି। ଆଗ ନିମାପଡ଼ାକୁ ଗୋଟେ ବ୍ରାଣ୍ଡ ହିସାବରେ ଏଷ୍ଟାବ୍ଲିଶ କରିବା। ଖାଲି ଝିଲି ଟ୍ୟାଗ ନୁହଁ, ସବୁ ଜିନିଷ ନିମାପଡ଼ା ଗୋଟେ 100ରୁ ଉର୍ଦ୍ଧ୍ୱ ଜିନିଷ ଜିଆଇ ଟ୍ୟାଗ ପାଇପାରିବ। ସେ ନିମାପଡ଼ା ବାଇଗଣ ହଉ, ଭେଣ୍ଡି ହଉ, ଛୁଇଁ ହଉ, ଆଳୁ ହଉ, ପିଆଜ ହଉ, ଉଷୁନା ଚାଉଳ ହଉ, କ୍ଷୀର ହଉ, ଛେନା ହଉ, ଆଇସ୍କ୍ରିମ୍ ହଉ, କ'ଣ ନାହିଁ ନିମାପଡ଼ାରେ ଯେଉଁଟା ଗୋଟେ ଜିଆଇ ଟ୍ୟାଗ ହେଇ ଗୋଟେ ବ୍ରାଣ୍ଡ ହିସାବରେ ବିକା ହେବ? ଯଦି କନ୍ଧମାଳରେ କନ୍ଧମାଳ ହଳଦୀ ଗୋଟିଏ ପ୍ରଡ଼କ୍ଟ, ନିମାପଡ଼ାରେ 100ଟା ପ୍ରଡ଼କ୍ଟ। କିନ୍ତୁ ସେ ଲାଇନରେ କେହି ଭାବିନାହାନ୍ତି, କରିନାହାନ୍ତି। ଏଇଟା ଗୋଟେ ଚାଷୀଙ୍କର ଗୋଟେ ଟେଷ୍ଟ ଗ୍ରାଉଣ୍ଡ ହେଇପାରିବ। ଯେମିତି କ୍ଷେପଣାସ୍ତ୍ର ଟେଷ୍ଟ ହୁଏ, ସେମିତି ନିମାପଡ଼ା ଲୋକ ଦେଖି ଆସିବେ ଯେ ନାଇଁ, ଚାଷ ଏମିତି କରିବ, ଏମିତି କରିବ। କାହିଁ ଏଠି ନିମାପଡ଼ାକୁ ତିନିଟା ନଦୀ ମିଳିଛି। ସେ ନଦୀକି ଯୋଡ଼ି ତାକୁ ଇରିଗେସନ୍ ପ୍ରୋଜେକ୍ଟ କରି 360 ଦିନ ପାଣି ଦିଆ ହେଇପାରିବ ବୋଲି କେହି ପ୍ରୋଜେକ୍ଟ ଭାବିନାହାନ୍ତି। ସେଇ ନଦୀରୁ ଏମାନେ ବନ୍ୟା ମାଡ଼ ଖାଉଛନ୍ତି, ସେଇ ନଦୀରୁ ଶୁଖା ମାଡ଼ ଖାଉଛନ୍ତି, କିନ୍ତୁ ଚାଷୀ ସବୁଠୁ ନିମ୍ନ ଲେବୁଲକୁ ଖସି ଯାଇଛନ୍ତି। ଏତେ ଖରାପ ଅବସ୍ଥା ଚାଷୀଙ୍କର, ଲୋନ୍ ଡବଲ ହେଇଗଲାଣି, ପ୍ରଫିଟ୍ ନାହିଁ। ପିଲା ଯାଇଛି ଦାଦନ ଖଟି କି ସ୍ୱାମୀ ଯାଇଛି ଦାଦନ ଖଟି। ମାନେ ଭାବ, ସ୍ତ୍ରୀ ବସି ଚାଷ କରୁଛି, ସ୍ୱାମୀ ଯାଇଛି ଦାଦନ ଖଟି, କାହିଁ ଚାଷରେ ପ୍ରଫିଟ୍ ନାହିଁ। ଏଇ ଅବସ୍ଥା ନିମାପଡ଼ା। ତାକୁ ଆମେ କେମିତି ମଡ଼ର୍ଣ୍ଣ ଟ୍ରେନିଂ ଦେଇ, ଚାଷ ପାଣି ଯୋଗେଇ କେମିତି ଏଠି ଚାରିଥର, ପାଞ୍ଚ ଥର, 10 ପ୍ରକାର ଚାଷ ହୋଇପାରିବ, ସେଇ ବିଷୟରେ କାମ କରିବ। ନୂଆ ଟେକ୍ନୋଲୋଜି ଆସିଲାଣି କୋଲ୍ଡ ଷ୍ଟୋରେଜ, ୟୁଥ୍ ମାନଙ୍କୁ ଇନଭଲ୍ଭ କରି ପ୍ରତି ପଞ୍ଚାୟତରେ ମିନି କୋଲ୍ଡ ଷ୍ଟୋରେଜ ଖୋଲିବା, ତାକି ଏଠା ଜିନିଷ କେବଳ ଭୁବନେଶ୍ୱର ମାର୍କେଟ ନୁହଁ, ବାଙ୍ଗାଲୋର, ଦିଲ୍ଲୀ, ବମ୍ବେରେ ଯାଇ ବିକ୍ରି ହେବ ଏଇଠୁ ପ୍ୟାକେଜ ହେଇକିରି। ଯଦି ନବରତ୍ନ କୋରମା କରିବାର ଅଛି, ନଅ ପ୍ରକାର ଭେଜିଟେବୁଲ ଦରକାର, ଆମେ କାଟିକିରି ସାଜେଇକିରି ଦେଇଦେବୁ, ବମ୍ବେରେ ଯାଇ ଖାଲି ରାନ୍ଧିବା କଥା। ଏତିକି ପୋଟେନ୍ସିଆଲ ଅଛି ନିମାପଡ଼ାର।